ଲକଡାଉନ ଯୋଗୁଁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ସବୁ ପେପରରେ ପରୀକ୍ଷା ହୋଇପାରିନି, ଏସବୁ ପରୀକ୍ଷା ହେବ କି ନାହିଁ ସେ ନେଇ ଚର୍ଚ୍ଚା ଜାରି ରହିଛି। ତେବେ ଲକଡାଉନ ହଟିବା ପରେ ଏସବୁ ପରୀକ୍ଷା ହୋଇପାରେ। ଏବେ ସୁଦ୍ଧା ପରୀକ୍ଷା ବାତିଲ ହେବା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଲକଡାଉନ ହଟିବା ପରେ ଯେବେ ପରୀକ୍ଷା ତାରିଖ ଘୋଷଣା ହେବ, ତାର 10 ଦିନ ଆଗରୁ ସୂଚନା ଦିଆଯିବ। ଏନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବିଚଳିତ ନ ହେବାକୁ ସିବିଏସ୍ଇ ବୋର୍ଡର କ୍ଷେତ୍ରୀୟ ଅଧିକାରୀ ପରାମର୍ଶ ଦେଇଛନ୍ତି। ପ୍ରଶାନ୍ତ ସ୍ୱାଇଁ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ସ୍ପଷ୍ଟ ଭାବେ ବୁଝେଇ ଦିଅନ୍ତୁ ତ କ'ଣ ସୂଚନା?
ମନୋଜ, ଚାଲିଛି ଏବଂ ଲକଡାଉନ ସମୟରେ ପରୀକ୍ଷା, ସିବିଏସ୍ଇର ପରୀକ୍ଷା ହବ କି ନାହିଁ ତାକୁ ନେଇକି ଗୋଟେ ବହୁତ ବଡ ଆଶଙ୍କା ଭିତରେ ଅଛନ୍ତି ଯେଉଁମାନେ ସିବିଏସ୍ଇରେ ଦ୍ୱାଦଶ ଏବଂ ଦଶମ ପରୀକ୍ଷା ଦେଇଛନ୍ତି। ଆପଣ ଜାଣିଛନ୍ତି କେତେ ଗୁଡ଼ିଏ ବିଷୟରେ ପରୀକ୍ଷା ସରିଛି ଏବଂ ଅନେକ ବିଷୟ ପରୀକ୍ଷା ମଧ୍ୟ ବାକି ଅଛି। ବାକି ଥିବା ବିଷୟ ଗୁଡ଼ିକ ପରୀକ୍ଷା ହେବ କି ନାହିଁ ଏବଂ ଯଦି ପରୀକ୍ଷା ହେବ କେବେ ପରୀକ୍ଷା ହେବ, ସୂଚନା କିଭଳି ଦିଆଯିବ, ସେ ନେଇକି ସିବିଏସ୍ଇର ଦ୍ୱାଦଶ ଛାତ୍ରଛାତ୍ରୀ ଏବଂ ଦଶମ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ ମାନେ ଚିନ୍ତାରେ ଅଛନ୍ତି ଏବଂ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ନିକଟରେ ଚର୍ଚ୍ଚା ହେଉଥିଲା ବିଭିନ୍ନ ସୋସିଆଲ ମିଡିଆରେ, ଆପଣ ଜାଣିଥିବେ ଯେ ସିବି
ବୋଧେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଶାନ୍ତଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ, ତାଙ୍କ ଅଡ଼ିଓ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ଏଇ ଯେଉଁ ନିଷ୍ପତ୍ତି ଯେ ଅଭିଭାବକ ଛାତ୍ରଛାତ୍ରୀମାନେ ବିଚଳିତ ହୋଇଥିଲେ ଯେ କେବେ ପରୀକ୍ଷା ହେବ ଏବଂ କେବେ ସୁଦ୍ଧା ସୂଚନା ଦିଆଯିବ, ଲକଡାଉନ ହଟିବା ପରେ ଯେବେ ବି ନିଷ୍ପତ୍ତି ନିଆଯିବ ବାକି ଥିବା ପେପରର ପରୀକ୍ଷା ହେବା ପାଇଁ, ତାର 10 ଦିନ ପୂର୍ବରୁ ଏ ସୂଚନା ପହଞ୍ଚାଇ ଦିଆଯିବ। ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷାର ଯେଉଁ ସସ୍ପେନ୍ସ ରହିଛି, ଏ ନେଇ କ୍ଷେତ୍ରୀୟ ଅଧିକାରୀ ସୂଚନା ଦେଇଛନ୍ତି।